ପ୍ରିୟଙ୍କାଗାନ୍ଧୀଙ୍କ ବିପୁଳପରିମାଣରେ ବିଜୟ ପରେ ଚଟୁଆ ପଞ୍ଚାୟତ କଂଗ୍ରେସ କର୍ମୀମାନେ ଖୁସିରେ ବାଜା ବାଣ ଫୁଟାଇ ମିଠା ବାଣ୍ଟିଲେ। ଆଜି ଜଗତସିଂହପୁର ଜିଲ୍ଲା ଅଧୀନ ଏଡସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ କଂଗ୍ରେସ କର୍ମୀମାନେ ପ୍ରିୟଙ୍କାଗାନ୍ଧୀଙ୍କ ବିଜୟ ଉତ୍ସବ ଚଟୁଆ ବଜାରରେ ପାଳନ କରିଥିଲେ। କେରଳର ୱାୟନାଡ ଭୋଟ ଫଳାଫଳ ଘୋଷଣା ହୋଇଥିଲା। କଂଗ୍ରେସ ଦଳର ସାଂସଦ ପ୍ରାର୍ଥିନୀ ପ୍ରିୟଙ୍କା ଗାନ୍ଧୀ ବିପୁଳ ପରିମାଣରେ 4,10,000 ଭୋଟରେ ବିଜୟୀ ହାସଲ କରିଥିବାରୁ ଚଟୁଆ ପଞ୍ଚାୟତର କଂଗ୍ରେସ ଦଳର କର୍ମୀମାନେ ଶନିବାର ସନ୍ଧ୍ୟାରେ ଚଟୁଆ ବଜାରରେ ଏକ ଘଣ୍ଟା ଧରି ବାଜା ବଜାଇ ଫଡ଼ି ଖେଳ କରିବା ସହିତ ଖୁସିରେ ପରସ୍ପରକୁ ମିଠା ଖୁଆଇ ଆନନ୍ଦ ମନାଇଥିଲେ।
ପ୍ରିୟଙ୍କା ଗାନ୍ଧୀ 6,60,000 ଜିତିବାରୁ କାଲି ଚଟୁଆ ତାରିଣୀ ମନ୍ଦିର ପାଖରେ ଫଡ଼ି ଖେଳ, ବାଜା ବାଣ ସବୁ ଯାକ କାଲି ଏକାଠି ହେଇ କରୁଛୁ, ଜାଣିଲ? କଂଗ୍ରେସ ତରଫରୁ କାଲି ହେଇଛି ପ୍ରିୟଙ୍କା ଗାନ୍ଧୀ 6,60,000।
ହେଉଛି ମୋର ସୁଦର୍ଶନ ଜେନା। ପ୍ରିୟଙ୍କା ଗାନ୍ଧୀ ଜିତିଥିବାରୁ ଆମେ କାଲି ଫଡ଼ି ଖେଳ କରିକି ସ୍ୱାଗତମ ଦେଇକି, ଆପଣଙ୍କୁ ସମ୍ବର୍ଦ୍ଧନା ଦେଇକି
କାଲି ଚଟୁଆ ବଜାରରେ।
ଚଟୁଆ ବଜାରରେ ଆମେ ଗୋଟେ ମହୋତ୍ସବ ପାଳନ କରିଥିଲୁ।
ଆଜି କେତେ ଖୁସି ଅଛନ୍ତି ତମ କଂଗ୍ରେସର?
କଂଗ୍ରେସର ଆମର ଏକଦମ ପୁରା ଖୁସି ବାସି, ପ୍ରବଳ ଲୋକ ଆମେ ଗ୍ୟାଦରିଂ ହେଇକିରି କରୁଥିଲୁ ଶୋଭାଯାତ୍ରା। ଶୋଭାଯାତ୍ରା ଯାହାକୁ କୁହନ୍ତି, ଆମେ ସେଇଭଳିଆ କରୁଥିଲୁ।
ଏହି ବିଜୟ ଖୁସିରେ ବିଷ୍ଣୁଚରଣ ନାୟକ ସୁନ୍ଦର ଭାବରେ ଫଡ଼ି ବୁଲାଇଥିଲେ। ଅଦିନିଆ ଫଡ଼ି ଖେଳ ଦେଖିବାକୁ ଜନସାଧାରଣମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କଂଗ୍ରେସ ଦଳର କର୍ମୀ ଭରତ ଚନ୍ଦ୍ର ବରାଳ, ସୁଦର୍ଶନ ଜେନା, ମୁରଲୀଧର ଗୋଛାୟତ, ନୀଳମଣି ସ୍ୱାଇଁ, ହେମନ୍ତ କୁମାର ଗୋଛାୟତ, ଲୋକନାଥ ଜେନା, ବାବୁଲି ଗୋଛାୟତ, ବିଭୂତି ମହାପାତ୍ର ଚଟୁଆ ବଜାରରେ ବାଣ ଫୁଟାଇବା ସହିତ ବାଜା ବଜାଇ ଚଟୁଆ ବଜାର ପରିକ୍ରମା କରିବା ସହିତ ଜନସାଧାରଣମାନଙ୍କୁ ମିଠା ବାଣ୍ଟିବା ସହିତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
Value of what you have given me lies in your love and in your trust. I am in Parliament for you. It is your voice that I will raise. It is your problems that I will try to resolve. It is your beliefs, your values, your hopes, and your aspirations that I will stand for each and every day from now until the end. Today is 4 months since the landslide in Chooralmala and Mundakkai. It is 4 months since my brother and I came here and met the victims of the landslide. I have spoken about it many times. But today I want to say that it has been an inspiration for me to see how Wayanad came together, to see how all those people who had lost so much in their lives continued to stand up, continued to fight, and went ahead with their lives no matter what had happened.
Bureau report, Dhanush Express.